ଢେଙ୍କାନାଳରେ ଏସ୍ପି ଅଫିସ ପରିସରରେ ମହିଳାଙ୍କର ଆତ୍ମାହୁତି ଉଦ୍ୟମ ଘଟଣା। ଦୁଇ ସବ୍ ଇନ୍ସପେକ୍ଟର ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଥାନାରୁ ନ୍ୟାୟ ନ ପାଇବାରୁ ମହିଳା କରିଥିଲେ ଆତ୍ମାହୁତି ଉଦ୍ୟମ। ବାଟରେ ଖରାପ ହୋଇଗଲା ଆମ୍ବୁଲାନ୍ସ, ଚାଲିଗଲା ରୋଗୀଙ୍କ ଜୀବନ। ଗଞ୍ଜାମ ହିଞ୍ଜିଳିରୁ ଆସିଲା ଦୁଃଖଦ ଖବର। ଅଜଣା ଜନ୍ତୁ କାମୁଡ଼ି ଦେବାରୁ ଗୁରୁତର ଅବସ୍ଥାରେ ଯାଉଥିଲେ ମେଡିକାଲ। ବାଟରେ ବ୍ରେକଡାଉନ୍ ଯୋଗୁଁ ଅଟକିଗଲା 108 ଆମ୍ବୁଲାନ୍ସ। ବର୍ଷାରେ ବେହାଲ ଅଧା ଓଡ଼ିଶା। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ଜଳବନ୍ଦୀ ହେଲେ ଲୋକେ। ସୁବର୍ଣ୍ଣରେଖାରେ ବଢ଼ୁଛି ଜଳସ୍ତର। ବିପଦ ସଂକେତ ଉପରେ ବୈତରଣୀ। ଅଧିକାରୀଙ୍କୁ ଆଲର୍ଟରେ ରହିବାକୁ ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ରାଜନୀତିର ରୋଚକ ଦୃଶ୍ୟ। ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଲେ ମୋହନ ମାଝୀ। 10 ମିନିଟ୍ ଧରି ଆଲୋଚନା କଲେ ଦୁଇ ନେତା। ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ସୁସ୍ଥ ଅନୁଭବ କରୁଛି କହିଲେ ବିରୋଧୀ ଦଳ ନେତା। ଜୋର ଧରିଲା ଚର୍ଚ୍ଚା। ରାଜସ୍ୱ ଅମଲା ଆନ୍ଦୋଳନରେ ବିଜେଡିକୁ ଟାଣିଲେ ରାଜସ୍ୱ ମନ୍ତ୍ରୀ। କହିଲେ ବିଜେଡି ମାର୍କା ଅଫିସର ଚାହୁଁନାହାନ୍ତି ସମାଧାନ। ବିଜେଡିର ଜବାବ, ଚାଲି ନ ଜାଣି ବାଟର ଦୋଷ। 13 ଦିନ ହେବ ଆନ୍ଦୋଳନରେ ବସିଛନ୍ତି ରାଜସ୍ୱ କର୍ମଚାରୀ। ମହିଳାଙ୍କୁ ସ୍ୱାବଲମ୍ବୀ ହେବାକୁ ସରକାର ଦେଇଥିଲେ ସୁଭଦ୍ରା ସହାୟତା। ଲୋଭ ଦେଖାଇ ସବୁ ଟଙ୍କା ଚଳୁ କରି ନେଇଗଲା ଅନଲାଇନ୍ ଗେମିଂ ସଂସ୍ଥା ହ୍ୟୁଜ୍ ଆପ୍। ଠକେଇର ଶିକାର ହେଲେ ଜଗତସିଂହପୁର ବାଲିକୁଦା ଅଞ୍ଚଳର ଶହ ଶହ ମହିଳା। ଖୋଲୁଛି ସ୍ୱାସ୍ଥ୍ୟ ସେବାର ଗୁମର। ମେଡିକାଲରେ ନାହାନ୍ତି ଡାକ୍ତର, ଚିକିତ୍ସା ପାଇଁ ବଢୁଛି ଚାପ। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ହୀନସ୍ତା ହେଉଛନ୍ତି ରୋଗୀ ଓ ରୋଗୀ ସମ୍ପର୍କୀୟ। ତଥ୍ୟ ଅନୁସାରେ ଓଡ଼ିଶାରେ 2187 ଜନସଂଖ୍ୟାରେ ଅଛନ୍ତି ମାତ୍ର ଜଣେ ଡାକ୍ତର।